ବିମାନ। ଆମେରିକାର ଫାଇଟର ଜେଟ୍ ହେଉଛି F-16। ଆଉ ୟୁକ୍ରେନ୍ ସେନାରେ ସାମିଲ ଥିଲା F-16। ବାୟୁସେନା ମୁଖ୍ୟଙ୍କୁ ବିଦା କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍କୁ ରୁଷିଆ କରିଛି ଜୋରଦାର ଆକ୍ରମଣ। ନାଟୋ ଏବଂ ଆମେରିକାକୁ ବଡ଼ ଝଟକା। ଯୁଦ୍ଧ ଲଢ଼ିବା ପାଇଁ ନାଟୋ ପକ୍ଷରୁ ୟୁକ୍ରେନ୍କୁ ଦିଆଯାଇଥିବା ଆମେରିକାର F-16 ଯୁଦ୍ଧ ବିମାନକୁ ଖସାଇ ଦେଇଛି ରୁଷିଆ। ଏହି ଲଢ଼ୁଆ ବିମାନକୁ ରୁଷିଆର କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରାଯାଇଛି। ଆଉ ଏହାକୁ ଉଡ଼ାଉଥିବା ୟୁକ୍ରେନ୍ର ପାଇଲଟଙ୍କର ମୃତ୍ୟୁ ହୋଇଛି। F-16 ହେଉଛି ଦୁନିଆର ସବୁଠୁ ଆଧୁନିକତମ ଏବଂ ଶକ୍ତିଶାଳୀ ଫାଇଟର ଜେଟ୍। 24 ଫେବୃଆରୀ 2022ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପରେ ଏହା ହେଉଛି ପ୍ରଥମ ଘଟଣା। ରୁଷିଆ ସହିତ ଯୁଦ୍ଧ ଲଢ଼ିବା ପାଇଁ ଆମେରିକା ଏବଂ ନାଟୋ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ୟୁକ୍ରେନ୍ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ସୋମବାର ଦିନ ଏହି ଲଢ଼ୁଆ ବିମାନକୁ ଟାର୍ଗେଟ କରିଥିଲା ରୁଷିଆର କ୍ଷେପଣାସ୍ତ୍ର। ଏହି ଆମେରିକୀୟ F-16 ଚଳିତ ମାସ ପ୍ରାରମ୍ଭରେ ୟୁକ୍ରେନ୍ରେ ପହଞ୍ଚିଥିଲା। ଆଉ ସେତେବେଳେ ନିଜେ ଜେଲେନ୍ସ୍କି ମଧ୍ୟ ଗୋଟିଏ F-16ରେ ଉଡ଼ାଣ ଭରିଥିଲେ। ଆଉ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ରୁଷିଆର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଆଉ ୟୁକ୍ରେନ୍ କହିଛି, ସମ୍ପୃକ୍ତ F-16ଟି ତିନିଟି କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଗୋଟିଏ ଡ୍ରୋନ୍କୁ ଧ୍ୱଂସ କରିଥିଲା। ୟୁକ୍ରେନ୍ର ବାୟୁସେନା ସୋସିଆଲ ମିଡିଆରେ ଜାରି ଏକ ବିବୃତ୍ତିରେ କହିଛି ଯେ ପାଇଲଟ ୟୁକ୍ରେନ୍କୁ ରୁଷୀୟ କ୍ଷେପଣାସ୍ତ୍ରର ଭୟଙ୍କର ଆକ୍ରମଣରୁ ରକ୍ଷା କରିଥିଲେ। ତେବେ ସେ ନିଜ ଜୀବନ ଦେଇଥିଲେ। ୟୁକ୍ରେନ୍ ସେନା ଏହି ଲଢ଼ୁଆ ବିମାନର ପରିଚୟ ପ୍ରକାଶ କରିନାହିଁ। କିନ୍ତୁ ସାମରିକ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପାଇଲଟ ଆମେରିକାର F-16 ବିମାନ ଉଡ଼ାଉଥିଲେ। ଏହାପରେ ୟୁକ୍ରେନ୍ ବାୟୁସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମାୟକୋଲୋ ଲେଶ୍ଚୁକଙ୍କୁ ପଦରୁ ବିଦା କରାଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ଆନାତୋଲି କ୍ରିଭୋନୋଚକୁ କାର୍ଯ୍ୟକାରୀ ବାୟୁସେନା ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି। F-16 ଭଳି ସବୁଠୁ ଆଧୁନିକ ଯୁଦ୍ଧ ବିମାନର ଏ ଦଶା ହେବା ପରେ ବର୍ତ୍ତମାନ ୟୁକ୍ରେନ୍ ଭିତରେ ମଧ୍ୟ ବାୟୁସେନା ପ୍ରତି ସମାଲୋଚନାର ସ୍ୱର ଉଠୁଛି। F-16କୁ ସବୁଠାରୁ ଲଢ଼ୁଆ ଯୁଦ୍ଧ ବିମାନ ଭାବରେ ବିବେଚନା କରାଯାଏ ଏବଂ ଆମେ ଦେଖେ ଆମେରିକା ଭଳି ଶକ୍ତିଶାଳୀ ଦେଶ F-16ର ବ୍ୟବହାର କରେ। ଏହା ବାଦ ମଧ୍ୟ ବିଶ୍ୱର ଅନେକ ପ୍ରମୁଖ ରାଷ୍ଟ୍ର, ଯେଉଁମାନଙ୍କର ସାମରିକ ଶକ୍ତି ଯଥେଷ୍ଟ, ସେଭଳି ରାଜ୍ୟରେ F-16 ବିମାନ ସାମିଲ ରହିଛି। ତେଣୁ ସର୍ବଦା F-16ର କ୍ଷମତା, F-16ର କାର୍ଯ୍ୟ ଏସବୁକୁ ନେଇ ପ୍ରଶଂସା କରାଯାଏ ଏବଂ କେତେ ଶକ୍ତିଶାଳୀ ଏହି ବିମାନ ତାକୁ ନେଇ ମଧ୍ୟ ଅନେକ ସମୟରେ ଉଦାହରଣ ଦିଆଯାଏ। ଏପଟେ ଆମେ ଦେଖୁଛେ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ସମସ୍ତେ ଆମେ ଜାଣିଛେ, ଗୋଟିଏ ପଟେ ରୁଷିଆ ଲଢ଼ୁଥିବା ବେଳେ ଅନ୍ୟପଟେ ୟୁକ୍ରେନ୍ର ପଛପଟେ ଛିଡ଼ା ହୋଇଛନ୍ତି ନାଟୋ ରାଷ୍ଟ୍ର, ତା ସହିତ ଆମେରିକା ଭଳି ଶକ୍ତିଶାଳୀ ଦେଶ। ଏବଂ ୟୁକ୍ରେନ୍ ଯେହେତୁ ଲମ୍ବା ସମୟ ଧରି ଯୁଦ୍ଧ ଲଢ଼ୁଛି, ସାମରିକ ଶକ୍ତି କ୍ରମଶଃ ଖସି ଖସି ଆସୁଛି ବା କମି ଆସୁଛି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ନାଟୋ ହଉ, ଆମେରିକା ହଉ, ପ୍ରମୁଖ ରାଷ୍ଟ୍ରଗୁଡ଼ିକ ୟୁକ୍ରେନ୍କୁ ସହାୟତା କରି ଆସୁଛନ୍ତି। କେବଳ ସହାୟତା ନୁହେଁ, ତମାମ ସାମରିକ ତଥା ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଆସୁଛନ୍ତି। ଏଭଳିକି F-16 ମଧ୍ୟ ମିଳିଥିଲା ୟୁକ୍ରେନ୍କୁ। ଏବଂ F-16 ଯେବେ ୟୁକ୍ରେନ୍କୁ ମିଳିଥିଲା, ସେ ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ନିଜେ F-16ରେ ବସିଥିଲେ ଏବଂ F-16ର ମଜା ମଧ୍ୟ ନେଇଥିଲେ। କାରଣ F-16 ଏଭଳି ଏକ ଲଢ଼ୁଆ ବିମାନ ଯାହା ପାଖାପାଖି 2000ରୁ ଅଧିକ କିଲୋମିଟର ବେଗରେ ଗତି କରିପାରେ ଏବଂ ଯୁଦ୍ଧ ଲଢ଼ିବାର କୌଶଳ ହେଉ ବା ଶତ୍ରୁପକ୍ଷଙ୍କୁ ମାତ୍ ଦେବା କଥା କୁହନ୍ତୁ, F-16ର ଦକ୍ଷତା ଯଥେଷ୍ଟ ଅଧିକ। ତେଣୁ ସର୍ବଦା ଆମେ F-16କୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା କରେ। ଏବଂ ଯେଉଁ F-16 ବିମାନ ବର୍ତ୍ତମାନ ୟୁକ୍ରେନ୍ ପାଖରେ ରହିଥିଲା, ଅର୍ଥାତ୍ ନାଟୋ ଆମେରିକା ଦେଶମାନଙ୍କ ସାହାଯ୍ୟ ଫଳରେ ୟୁକ୍ରେନ୍ ମଧ୍ୟ ଶକ୍ତିଶାଳୀ ହୋଇଥିଲା ଏବଂ F-16 ଭଳି ଲଢ଼ୁଆ ଫାଇଟର ଜେଟ୍ ୟୁକ୍ରେନ୍ ହାତରେ ରହିଥିଲା ଏବଂ ଯାହା ଜରିଆରେ ୟୁକ୍ରେନ୍ ମଧ୍ୟ ଆମେ ଦେଖୁଥିଲେ ରୁଷିଆର ବିଭିନ୍ନ ସୀମାରେ ପଶି ଅନେକ ଅସ୍ତ୍ରଶସ୍ତ୍ର ଆଡ୍ଡା ହେଉ ବା ବିଭିନ୍ନ ଜାଗାରେ ଆମେ ଦେଖୁଥିଲେ ଆକ୍ରମଣ ମଧ୍ୟ କରୁଥିଲା। କିନ୍ତୁ ରୁଷିଆ ଯେ କେତେ ଶକ୍ତିଶାଳୀ, ଏହାର ଅନ୍ଦାଜା ସମ୍ଭବତଃ ୟୁକ୍ରେନ୍ ପାଖରେ ନଥିଲା ବା ୟୁକ୍ରେନ୍ ଜାଣିନଥିଲା। କାରଣ F-16 ଭଳି ଯେତେବେଳେ ଲଢ଼ୁଆ ବିମାନକୁ ରୁଷିଆ ଆକ୍ରମଣ କରୁଛି ଏବଂ ଖସେଇ ଦେଉଛି, ଏଥିରୁ ବୁଝାପଡ଼ୁଛି କି ରୁଷିଆର କେତେ ସାମରିକ ଶକ୍ତି ରହିଛି ବା ରୁଷିଆର କ୍ଷମତା କେତେ। ତେଣୁ କେବଳ ଏ ୟୁକ୍ରେନ୍ ପାଇଁ ଚିନ୍ତାର ବିଷୟ ନୁହେଁ, ଯେଉଁ ଦେଶମାନେ F-16 ଭଳି ଲଢ଼ୁଆ ବିମାନ ବ୍ୟବହାର କରୁଛନ୍ତି, ଅର୍ଥାତ୍ ପ୍ରାୟତଃ 25ଟି ଦେଶରେ ଏହାର ବ୍ୟବହାର କରାଯାଉଛି ଏବଂ ଶକ୍ତିକୁ ନେଇ ସର୍ବଦା ଯେଉଁଭଳି ଭାବରେ F-16ର ଶକ୍ତିକୁ ନେଇ ଗର୍ବ କରାଯାଉଥିଲା, ସେ ଗର୍ବକୁ କ୍ଷୁଣ୍ଣ କରିଛି ରୁଷିଆ କହିଲେ ଭୁଲ ହେବ ନାହିଁ। କାରଣ ଅନାୟାସରେ ଯେତେବେଳେ F-16କୁ ରୁଷିଆ ଖସେଇ ଦେଇଛି, ଏଥିରୁ ସ୍ପଷ୍ଟ କି F-16 ଭଳି ଲଢ଼ୁଆ ବିମାନକୁ ମଧ୍ୟ ସାମ୍ନା କରିବାର ଦକ୍ଷତା ରଖେ ରୁଷିଆ। ଏବଂ ଯେତେବେଳେ F-16ଟି ଖସି ପଡ଼ିଛି, ତାପରେ ସ୍ୱାଭାବିକ ଭାବରେ ନାଟୋ ଦେଶ ହୁଅନ୍ତୁ ବା ଆମେରିକା ହୁଅନ୍ତୁ, ଏହାକୁ ନେଇ ଚିନ୍ତା ପ୍ରକାଶ କରିବେ। କାରଣ F-16 ହେଉଛି ସିଙ୍ଗିଲ୍ ଇଞ୍ଜିନ୍ ଏୟାରକ୍ରାଫ୍ଟ, ଯାହାକୁ ସହଜରେ ଉଡ଼ାଯାଇପାରେ ଏବଂ ଏହାର କ୍ଷମତା ସର୍ବଦା ଚର୍ଚ୍ଚାକୁ ଆସିଥାଏ। 4600ରୁ ଅଧିକ ୟୁନିଟ୍ ଏହା ହୋଇସାରିଲାଣି, ଅର୍ଥାତ୍ 3000 ଏୟାରକ୍ରାଫ୍ଟ ବର୍ତ୍ତମାନ ସେବାରେ ଲାଗିଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ବିଭିନ୍ନ ଦେଶ ବା ଯେଉଁ ଦେଶର ସାମରିକ ଶକ୍ତିର କଥା ଆମେ କୁହେ, ସେଭଳି ଦେଶମାନଙ୍କରେ ଆଗ ଧାଡ଼ିରେ ରହିଥାଏ F-16। ଏବଂ ସେଇ F-16 ୟୁକ୍ରେନ୍କୁ ଦିଆଯାଇଥିଲା, ଯାହାରି ମାଧ୍ୟମରେ ଲଢ଼େଇ କରୁଥିଲା ୟୁକ୍ରେନ୍। ଏହାର ଘଣ୍ଟା ପ୍ରତି ବେଗ ପ୍ରାୟତଃ 2400 କିଲୋମିଟର। ଏଥିରୁ ଅନୁମାନ କରିପାରୁଥିବେ ଏହାର ଗତି କେତେ ବା ଏହାର କ୍ଷିପ୍ରତା କେତେ। ଶତ୍ରୁପକ୍ଷଙ୍କୁ ଚକମା ଦେବା ବା ଶତ୍ରୁପକ୍ଷଙ୍କୁ ମାତ ଦେବା ବା ଏହା ପାଇଁ ଗୋଟିଏ ସାଧାରଣ କଥା ବା F-16 ପାଇଁ ଏକ ସହଜ କଥା। ତେଣୁ ସର୍ବଦା F-16କୁ ନେଇ ଚର୍ଚ୍ଚା ହୁଏ ଏବଂ F-16ର ଶକ୍ତିକୁ ନେଇ ମଧ୍ୟ ଅନେକ ଆଲୋଚନା ହୁଏ। କିନ୍ତୁ ଯେତେବେଳେ ରୁଷିଆ F-16କୁ ଅତି ସହଜ ଭାବରେ ଖସାଇ ଦେଇଛି, ତେଣୁ ଏବେ ଚର୍ଚ୍ଚା ହେବ ବା ଯେଉଁମାନେ F-16ର ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଚିନ୍ତାଜନକ କଥା। ବିସ୍ତୃତ ଭାବରେ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଆମ ସହିତ ରହୁଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ। କ୍ୟାପ୍ଟେନ୍ ଶଶିକାନ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି। F-16 ଖସିଯିବା ଏ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଏଇ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି ଏବଂ F-16 ଖସାଇବା ପରେ ରୁଷିଆର ଦକ୍ଷତା କ'ଣ, ଏକଥା ମଧ୍ୟ ବୁଝା ପଡୁଛି।
ନମସ୍କାର। ଏଇଟା ତ ବହୁତ ବଡ ନ୍ୟୁଜ ଚାଲିଛି ଯୋଉ F-16 Ukraine ଆଣିଥିଲା ଏବଂ ସମସ୍ତେ ଜାଣିଛନ୍ତି F-16 is manufactured by America or USA। ଏବଂ ମୋର ଯାହା ନଲେଜ ଅଛି, ଏଇ ମାସେ 2 ମାସ ବି ହେଇନଥିବ, ୟୁକ୍ରେନ ଛଅଟା ରିସିଭ କରିଛି F-16। ତା ଭିତରୁ ଗୋଟେ ଗଳି ପଡିଲା ବା କ୍ରାଶ ହେଇଗଲା। ତାର ଡିଟେଲ୍ସ ଏପର୍ଯ୍ୟନ୍ତ ବି ଜଣା ଯାଇନି। କିନ୍ତୁ ରଷିଆ ମାନେ ୟୁକ୍ରେନର କ୍ଲେମ କରିବା, ଯାହା କ୍ଲେମ କରୁଛି ୟୁକ୍ରେନର ପ୍ରେସିଡେଣ୍ଟ କରୁଛନ୍ତି ବା Ukraine as a country, what they are claiming is actually 5 to 6 Patriot missile Russia ଛାଡ଼ିଥିଲା and about more than 70, 72 if I'm not wrong, 72, 72ଟା Patriot missile ବି ୟୁକ୍ରେନ ଉପରକୁ ଛାଡ଼ିଥିଲା। ତେଣୁ ସେମିତି ଦେଖିବାକୁ ଗଲେ F-16 as ମାନେ ଯୋଉ କୁହନ୍ତି ଗୋଟେ ମାନେ ଟିପିକାଲ ଫାଇଟର ଜାହାଜ, ଯିଏ ଯୁଦ୍ଧର ୱିନ୍ କରିବାକୁ, ଯୁଦ୍ଧ ଜିତିବାର କ୍ଷମତା ରଖିଥାଏ ସେ ଜାହାଜ। ତେଣୁ ସେ F-16 ଉପରେ ମୋର କୌଣସି ଡାଉଟ ନାହିଁ, ତାର କ୍ୟାପାବିଲିଟି ଉପରେ, ତାର ମାନୁଭରେବିଲିଟି ଉପରେ, ତାର କ୍ଷମତା ଉପରେ କଣ। କିନ୍ତୁ ଯୋଉ F-16 ଠିକ ଅଛି, F-16 crash ହେଇଗଲା, ପାଇଲଟ ବି ଅଲସୋ ଡେଡ୍ ଡିକ୍ଲେୟାର କରାହେଇଛି। କିନ୍ତୁ ସେ F-16 ଚାରିଟା ପାଟ୍ରିଅଟ, ସରି, ଚାରିଟା ପାଟ୍ରିଅଟ ମିସାଇଲ କୁ ବଞ୍ଚିକି ରହିଲା ପରେ ଲାଷ୍ଟରେ ଯାଇକି ଗୋଟେ ରେ ଠିକ ଅଛି କ୍ରାଶ ହେଲା ଏବଂ ପାଖାପାଖି 72ଟା ଯୋଉ ଡ୍ରୋନ୍ ଆଟାକ ହେଇଥିଲା, ତାକୁ ବି ପାଖାପାଖି 60+ ଡ୍ରୋନ୍ କୁ ବି ସେ ନ୍ୟୁଟ୍ରାଲାଇଜ କରିଛି। ଏବଂ F-16 ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ୟୁକ୍ରେନ ଆଉ ରଷିଆ ଯୁଦ୍ଧ, ଆପଣ ମନେ ପକାନ୍ତୁ ଆମର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଯୋଉଠି ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯାଇକି MiG-21 ଯାଇକି F-16 କୁ, ପାକିସ୍ତାନ F-16 କୁ ଖସେଇଥିଲେ।
MiG-21, ହଁ ହଁ
So it all depends on capability of the pilot and the aircraft. Yes, F-16 is a lovely aircraft. Win-win situation ରେ F-16 use ହବ। ୟୁକ୍ରେନ କୁ ଆମେ ସମସ୍ତେ ଜାଣିଛନ୍ତି, ୟୁକ୍ରେନ କୁ ଇନକ୍ଲୁଡିଂ ଇଭେନ ଲେଟେଷ୍ଟ ହଉଛି ଇଣ୍ଡିଆ ଅଲସୋ, ୟୁକ୍ରେନ କୁ ବହୁତ ୱେଷ୍ଟର୍ନ ସପୋର୍ଟ ମିଳିଲାଣି, ଆମେରିକା, ଡେନମାର୍କ, ବହୁତ ୱେଷ୍ଟର୍ନ କଣ୍ଟ୍ରି। ତେଣୁ ଏବଂ ମୁଁ ଯୋଉ ରିସର୍ଚ୍ଚ ଟିକେ କରୁଥିଲି ଆପଣଙ୍କର ଏଇ ଇଏ ବିଷୟରେ, ଯଦି 137ଟା, 137 F-16 western country ଯଦି ୟୁକ୍ରେନକୁ ଦେଇ ଦିଅନ୍ତି, you never know, Ukraine might win the entire war.
ଆଜ୍ଞା, ଅର୍ଥାତ୍ ଆପଣ ଯେମିତି କହିଲେ କି F-16ର କ୍ଷମତା ବା ଦକ୍ଷତା ଉପରେ ଆପଣଙ୍କର ପ୍ରଶ୍ନ ନୁହେଁ, କିନ୍ତୁ କିଏ ପାଇଲଟ ଅଛନ୍ତି ବା କିଏ ତାକୁ ବ୍ୟବହାର କରୁଛନ୍ତି, ତାଙ୍କର ଦକ୍ଷତା କ'ଣ, ତାହା ମଧ୍ୟ ବହୁତ କିଛି ନିର୍ଭର କରେ। କାରଣ ଆମର ସମସ୍ତଙ୍କର ମନେ ଅଛି ଅଭିନନ୍ଦନ ବର୍ଦ୍ଧମାନ MiG-21ରେ କିଭଳି F-16କୁ ଖସାଇ ଦେଇଥିଲେ ଏବଂ ସେ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଦର୍ଶକଙ୍କୁ F-16ର ଶକ୍ତି ସମ୍ପର୍କରେ ଆମେ କିଛିଟା ସମ୍ୟକ ସୂଚନା ଦେଇଦେବା। ଦର୍ଶକ ବନ୍ଧୁ, F-16ର ଘଣ୍ଟା ପ୍ରତି ବେଗ ହେଉଛି 2400 କିଲୋମିଟର। ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ ଏହାର କ୍ଷିପ୍ରତା କେତେ ହୋଇଥିବ। ଆଖି ପିଛୁଳାକେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଏହା ପହଞ୍ଚିଯିବ। ଅର୍ଥାତ୍ ଆପଣ ଠିକ୍ ଭାବରେ ଦେଖି ମଧ୍ୟ।